ରାଜ୍ୟର ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ଆଜି ବସୁଛି ଇଣ୍ଡିଆ ମେଣ୍ଟର ବୈଠକ। ଦିଲ୍ଲୀରେ କେଜରିୱାଲଙ୍କୁ ଭେଟିଲେ ମମତା। ପହଞ୍ଚୁଛନ୍ତି ବିଭିନ୍ନ ଦଳର ନେତା। କଂଗ୍ରେସକୁ ନେଇ ଅନ୍ୟ ଦଳର ଆଭିମୁଖ୍ୟ ଉପରେ ନଜର। ଆଜି 5 ଦିନିଆ ରିମାଣ୍ଡରେ ଆସିପାରେ କାଶ୍ମୀର ଆତଙ୍କବାଦୀ। ଆସୁଛି ଚାଞ୍ଚଲ୍ୟକର ସୂଚନା। ଦୁଇ ନେପାଳୀ ଯୁବତୀଙ୍କୁ ବିବାହ କରି ଫୋନ୍ରେ ପାକିସ୍ତାନକୁ ପଠାଉଥିଲା ତଥ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ପ୍ରକଳ୍ପ ପରିସର ମଠଗୁଡ଼ିକରେ ଥିବା ପୁରାତନ କୀର୍ତ୍ତିରାଜି। ସହରବାସୀ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଘରୋଇ ଦଳକୁ 8 ୱିକେଟ୍ରେ ହରାଇଥିଲା ଭାରତ। ଆଜି ଦୁବାଇରେ 2024 ଆଇପିଏଲ୍ ନିଲାମୀ। 333 ଜଣ ଖେଳାଳିଙ୍କ ଉପରେ 10 ଫ୍ରାଞ୍ଚାଇଜ୍ଙ୍କ ନଜର। ଗୁଜରାଟ ପକେଟରେ ସର୍ବାଧିକ ଟଙ୍କା, 2 କୋଟି ବେସ୍ ପ୍ରାଇସ୍ରେ 23 ଖେଳାଳି।